କାହା ଭାଗ୍ୟରେ କ'ଣ ଯେ ଅଛି, କିଏ ବା ଜାଣିବ। ଦିନେ ସନ୍ଧ୍ୟା ଦେବୀ ସ୍ୱାମୀ ଦିନେଶଙ୍କ ସହ ଚାରୋଟି ପିଲାଙ୍କ ସହ ବିହାର ରାଜ୍ୟରୁ ଓଡ଼ିଶା ଆସିଥିଲେ ଚାକିରି ପାଇଁ। ଯାଜପୁର ଜିଲ୍ଲା କଳିଙ୍ଗନଗର ନୀଳାଚଳ କାରଖାନାରେ ଠିକା ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ ସ୍ୱାମୀ ଦିନେଶ ସିଂ। ବ୍ୟାସନଗର କପଣ୍ଡ ଗ୍ରାମରେ ଏକ ଭଡ଼ାଘର ନେଇ ପରିବାର ସହ ରହୁଥିଲେ। ସନ୍ଧ୍ୟା ଦେବୀଙ୍କ ସୁନାର ସ୍ୱପ୍ନ ଥିଲା, ଓଡ଼ିଶାରେ ଦୁଇ ପଇସା ରୋଜଗାର ହେବ, ପିଲାମାନଙ୍କୁ ମଣିଷ କରିବେ। ହେଲେ ହଠାତ୍ ସନ୍ଧ୍ୟା ଦେବୀଙ୍କ ଭାଗ୍ୟରେ ବେଢ଼ି ପଡ଼ିଲା। ସଂସାରଟା ଭୁଶୁଡ଼ି ପଡ଼ିଛି ଯେମିତି। ମରଣ ସହ ଲଢ଼ୁଛନ୍ତି ସନ୍ଧ୍ୟା ଦେବୀ। ଏପଟେ ବଡ଼ ଝିଅ ତନୁ ଓ କୁନି ପୁଅ ଜଗି ବସିଛନ୍ତି ମା ପାଖରେ। ହଠାତ୍ ସନ୍ଧ୍ୟା ଦେବୀ ଅସୁସ୍ଥ ହେବାକୁ ଲାଗିଲେ। ସ୍ୱାମୀ ଦିନେଶ କଟକ ମେଡିକାଲରେ ଚିକିତ୍ସା କଲେ। ଡାକ୍ତର କହିଲେ ତାଙ୍କର କିଡନୀ ନଷ୍ଟ ହୋଇଯାଇଛି, କିଡନୀ ପ୍ରତିରୋପଣ କରାଯିବାକୁ ବହୁ ଅର୍ଥ ଦରକାର। ଅର୍ଥ ଅଭାବରୁ କିପରି କରାଯାଇପାରିବ?
ଟିକେ नाम बताइए।
ସାର୍, ମୋ ନାଁ ତନୁ ସିଂ।
କୁଆଡ଼େ ଆସିଥିଲ? ଜିଲ୍ଲାପାଳ ଅଫିସ କାହିଁକି ଆସିଥିଲ?
ସାର୍, ମୋ ମା ହେଉଛନ୍ତି କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି। 9 ମାସ ଧରି ଡାୟାଲିସିସ୍ କରୁଛୁ। ଡକ୍ଟର କହିଛି ଡାୟାଲିସିସ୍ ହେବା ଦ୍ୱାରା ସେ ବହୁତ ୱିକ୍ ହେଇସାରିଲେଣି। ତେଣୁ ମୋ ବାପା ଗୋଟେ ଦୃଢ଼ ସଂକଳ୍ପ ନେଇଛନ୍ତି ଯେ ତାଙ୍କର ବାପାଙ୍କ ପାଖରେ ବର୍ତ୍ତମାନ ଆର୍ଥିକ ଦୃଷ୍ଟିକୋଣରୁ କିଛି ନାହିଁ। ଆଉ ଯେତିକି ଥିଲା ଆମେ ଖାଉଥିଲୁ, ପଢ଼ୁଥିଲୁ, ଖୁସିରେ ରହୁଥିଲୁ। କିନ୍ତୁ ମାଆଙ୍କ ଦେହ ଖରାପ ହେବା ଠାରୁ ବାପା କହିଲେ ଯେ ତାଙ୍କର ଗୋଟିଏ କିଡ଼ନୀ ତାଙ୍କୁ ଡୋନେଟ୍ କରିବେ। କିନ୍ତୁ ଡୋନେଟ୍ କରିବା ପରେ ଯେଉଁ ଖର୍ଚ୍ଚ ହେବ ବା 4-6 ମାସ, ମାନେ 6 ମନ୍ଥ ଯାଏଁ ବାପା ତ କାମ କରିବାକୁ କୁଆଡ଼େ ଯାଇପାରିବେନି। ତାପରେ ତ ଆମେ ଛୋଟ ଛୁଆ ଅଛୁ, ଅବିକା ବି କାମ କରିବା ପାଇଁ ଆମ ପାଖରେ କିଛି ଲାଇବିଲିଟି ସେମିତି କିଛି ନାହିଁ କି ଆମେ ଏତେ ବି ଏଜୁକେସନ୍ ସଫଳ ହେଇନି। ତେଣୁ ଆର୍ଥିକ ସହାୟତା ଆମକୁ ଦରକାର, ଯେହେତୁ ମେଡ଼ିସିନ, ତାପରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପରେ ଇଞ୍ଜେକ୍ସନ୍, ଘରେ ଖାଇବା ପିଇବା, ଚଳିବା, ଭଡ଼ା ଦେବା, ସବୁ ପାଇଁ ପଇସା ଦରକାର। ସେଇଥିପାଇଁ ଆମେ ଜିଲ୍ଲାପାଳଙ୍କ ଠାରୁ ରିକ୍ୱେଷ୍ଟ କରୁଥିଲୁ ଯେ ସେ ଆମର ସହାୟତା କରିବେ। ଆଉ ନିଶ୍ଚିତ ମୁଁ ବିଶ୍ୱାସ ଅଛି ଯେ ସେ ନିଶ୍ଚିତ ଆମ କଥା ଶୁଣିବେ। ଜି ସାର୍।
କେତେ ଭାଇ ଭଉଣୀ?
ସାର୍, ଆମେ ଚାରି ଭାଇ ଭଉଣୀ ଅଛୁ, ତିନି ଭଉଣୀ, ଗୋଟିଏ ଭାଇ।
ଆଜି ଜିଲ୍ଲାପାଳ କ'ଣ କହିଲେ?
ଆଜ୍ଞା?
ଜିଲ୍ଲାପାଳ କ'ଣ କହିଲେ?
ସାର୍ କହିଲେ, ଆଜି ଆମେ ଆସିଛୁ, ବର୍ତ୍ତମାନ ତାଙ୍କୁ ଜଣେଇଲୁ। ସେ କହିଲେ କିଛି ସମୟ ପରେ ଆଉ ଥରେ ମୋତେ ଦେଖା କରିବ, ଆମେ ସହାୟତା ପାଇଁ ହାତ
ଏଥିସକାଶେ ସ୍ୱାମୀ ଦିନେଶ ପୁରା ଭାଙ୍ଗି ପଡ଼ିଛନ୍ତି। ସ୍ୱାମୀ ଦିନେଶ ନିଜର ଏକ କିଡନୀ ଦେଇ ନିଜ ସଂସାରକୁ ବଞ୍ଚାଇବାକୁ ଚାହିଁଲେ, ହେଲେ ପାଖରେ ପଇସାଟେ ନାହିଁ। କରିବେ ବା କ'ଣ? ଯାହା ରୋଜଗାର ଥିଲା ପିଲାମାନଙ୍କୁ ଦୁଇ ଓଳା ଖାଇବାକୁ ଦେଉଛନ୍ତି। ହେଲେ ଏହି ପରିବାର ସତେ ଯେମିତି କାଳବୈଶାଖୀ ମାଡ଼ି ଆସିଲା ଦିନ କେଇଟା ଭିତରେ। ମା ସନ୍ଧ୍ୟା ଦେବୀଙ୍କ କିଡନୀ ଦୁଇଟି ଖରାପ ହୋଇଯାଇଛି ଭାବି ପିଲା ଚାରୋଟି ପାଠପଢ଼ା ଏକରକମ ବନ୍ଦ କରିଦେଲେ। ଏବେ ସନ୍ଧ୍ୟା ଦେବୀ ମରଣ ସହ ଲଢ଼ୁଛନ୍ତି ଆଜକୁ 9 ମାସ ଧରି। ହେଲେ ସ୍ୱାମୀ ଦିନେଶ ବିନା ପଇସାରେ ମୂକ ପାଲଟି ଯାଇଛନ୍ତି। ବଡ଼ ଝିଅ ତନୁ କହୁଥିଲା ବେଳେ ଆଖିରେ ଛଳ ଛଳ ଲୁହ ଆସିଯାଇଥିଲା। ଧୈର୍ଯ୍ୟ ସହ କହୁଥିଲା ସେ ପିଲାଟି। ଡାକ୍ତର କହୁଛନ୍ତି ତୁରନ୍ତ ଅପରେସନ ନ କଲେ ବଞ୍ଚିବା ଅସମ୍ଭବ ଆମ ମାର।
ନାଁ କହିଲ, ବଡ଼ ପାଟିରେ କୁହ।
ସନ୍ଧ୍ୟା ଦେବୀ।
କ'ଣ ହେଇଛି ତମର?
दोनों किडनी फेल हो गया।
କୁଆଡ଼େ ଆସିଥିଲ ଜିଲ୍ଲାପାଳଙ୍କୁ ଭେଟି? କ'ଣ ହେଲା, କ'ଣ କୁହ, କ'ଣ ହେଇଛି ତମର ଅସୁବିଧା? ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲ?
आर्थिक सहायता के लिए आए हैं, आर्थिक मदद के लिए आए हैं।
आर्थिक मदद हेतु आए हैं।
आपका नाम बताइए।
आपका नाम बताइए मैडम।
नाम बोलिए।
आपका नाम आहिस्ता बोलिए, आपका नाम बोलिए।
मैं सन्ध्या देवी।
जी। हाँ, क्या हुआ आपका?
दोनों किडनी फेल हो गया है।
तो आज जिलापाल ऑफिस आए थे, किस लिए?
आर्थिक सहायता हेतु के लिए।
हाँ, तो आपका ऑपरेशन ऑपरेशन वगैरह के लिए क्या आपको हेल्प चाहिए मतलब सरकार की तरफ से, बोल सकते हैं क्या?
नहीं बोल पाएंगे।
अच्छा, ठीक है, thank you.
ପିଲାଙ୍କ ନିରୀହ ମୁହଁକୁ ଦେଖି ସତେ ଯେମିତି ଲାଗୁଛି ଭଗବାନ ଏଠି ନିଷ୍ଠୁର ହୋଇଯାଇଛନ୍ତି, ପଥର ପାଲଟି ଯାଇଛନ୍ତି ସତେ ଯେମିତି। କୁନି ପୁଅ କାନ୍ଦି କାନ୍ଦି କହୁଥିଲା, ମୋ ମାଆକୁ ଭଲ କରିଦିଅ ହେ ଭଗବାନ। ସତରେ କ'ଣ କୁନି ପୁଅର କାନ୍ଦ ଆଖିର ଲୁହ ଭଗବାନ ଶୁଣିବେ?
ବ୍ୟାସନଗର କପଣ୍ଡ ଗାଁର ଦିନେଶ ସିଂଙ୍କ ପତ୍ନୀ ସନ୍ଧ୍ୟା ଦେବୀଙ୍କ ପରିବାର ଦୁଃଖ ଭରା ଖଟୁଥିବାର ଏହି ଚିତ୍ର। ସରକାର ସାହାଯ୍ୟ ଦେଲେ ବଞ୍ଚିଯିବେ ସନ୍ଧ୍ୟା ଦେବୀ। ଯାଜପୁର ଜିଲ୍ଲା ପ୍ରଶାସନ ଏହି ପରିବାର ପ୍ରତି ଟିକେ ଦୃଷ୍ଟି ଦେଲେ ହୁଏତ ପରିବାର ଖୁସି ଫେରିଆସିବ। ସେଥିପାଇଁ ସ୍ୱାମୀ ନିଜ କିଡନୀ ଦାନ କରିବେ। ପରିବାର ସହ ଜିଲ୍ଲାପାଳଙ୍କୁ ଭେଟି କିଛି ଆର୍ଥିକ ସାହାଯ୍ୟ ଭିକ୍ଷା କରିଛନ୍ତି ସନ୍ଧ୍ୟା ଦେବୀଙ୍କ ସ୍ୱାମୀ।
मेरा नाम दिनेश कुमार सिंह है।
जी सर।
और ये संध्या देवी मेरी पत्नी हैं। ये चार बच्चे हैं, तन्नू सिंह, कॉस्मिक सिंह, सोनाली सिंह और सूर्य प्रकाश सिंह।
सर, कहाँ का रहने वाले हैं आप?
मेरा जन्म तो बिहार में, पर एजुकेशन उत्तर प्रदेश, दिल्ली, गाजियाबाद में रहा और उसके बाद कुछ दिन हरियाणा, पंजाब में सर्विस घूम घूम कर किए।
सर, उड़ीसा में क्या करते हैं आप?
उड़ीसा में मुझे 16-17 साल हो गया। नीलांचल इस्पात के अंदर काम 2008 में क्लिनिक सैनिटेशन का जॉब धनबाद डिस्ट्रिक्ट सुलभ शौचालय को मिला और मैं उसी में सुपरवाइजरी के पद पर 3000 रुपया से काम कर रहा हूँ। आज मुझे 10-12 हज़ार रुपया।
आज कलेक्टर ऑफिस क्यों आ रहा है?
कलेक्टर ऑफिस इसलिए आया सर कि मेरे पास हैंड टू माउथ और बच्चों का कैरियर देखते हुए पढ़ाई के लिए पैसे अब मेरे हाथ में एक भी सेविंग नहीं कर पाया और वाइफ को मेरे पास जो है एक किडनी देने, ये चीज़ मैं उसको दे सकता हूँ, लेकिन देने के तहत बहुत सारे ऐसे खर्चे हैं जो मैं बियर नहीं कर पाता। इसलिए सर से आकर के, कलेक्टर सर से मैंने प्रार्थना की है कि आप हमारी मदद करें मुद्रा के रूप में, ताकि हम सफल हों और बच्चों का कैरियर बन जाए। उसके बाद में हमें आगे कोई इच्छा नहीं है। 8-10 साल किसी तरह से अगर सरवाइव कर जाते हैं, बच्चे मेरे स्टैंड कर जाएंगे। आशा इसलिए है कि मेरे बच्चे सब टैलेंटेड हैं। कलेक्टर सर से भी एक दो बार प्राइज़ पा चुके हैं, योगा, डांस और ख़ास तौर से डिबेट। जहाँ भी डिस्ट्रिक्ट में डिबेट होता है, चाहे वो उत्कल दिवस हो या विवेकानंद बर्थडे हो।
नहीं, आपका वाइफ के बारे में, ट्रीटमेंट के बारे में जिलापाल क्या भरोसा दिया?
भरोसा दिया है बोल के कुछ हेल्प करेंगे।
सर के पास तो गए थे और सर ने भरोसा दिया है कि मैं आपकी सहायता करूंगा।
भरोसा दिया।
तो सहायता दिया है कि?
अभी तक तो मिला नहीं था, लेकिन अब भविष्य में मिले।
ତେବେ ଦେଖିବାକୁ ବାକି ରହିଲା ସରକାର କେବେ ବୁଝୁଛନ୍ତି ସନ୍ଧ୍ୟା ଦେବୀଙ୍କ ଦୁଃଖ। ଯାଜପୁର ଟାଉନରୁ ମନୋଜ କୁମାର ରଣାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।